ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଧନଶ୍ରୀ କହିବେ, ତୋ ରିଙ୍ଗ କୁଆଡ଼େ ଗଲା? ମୁକ୍ତି କହିବେ, ମୁଁ ରିଙ୍ଗ ଦେବୀ ମାଆଙ୍କ ପାଖରେ ରଖିଥିଲି। ହେଲେ ଧନଶ୍ରୀ କହିବେ, ରିଙ୍ଗ ତ ହାତରେ ରହିବା କଥା, ତୁ ସେ ରିଙ୍ଗ ବାହାର କରିପାରିଲୁ କେମିତି? ସେଥିପାଇଁ ତ ରିଙ୍ଗ ତୋତେ ଆଦି ପିନ୍ଧେଇଥିଲା। କ'ଣ ଜାଣିନୁ ଅନୁଗୁଳ ରିଙ୍ଗ ହାତରେ ପିନ୍ଧାଗଲା ପରେ ତାକୁ କାଢ଼ିଲେ ଅଶୁଭ ହେଇଥାଏ ବୋଲି? ଲାଲି କହିବେ, ହଁ ରେ ମା, ଏମିତି ରିଙ୍ଗଟା କାଢ଼ିବାର ନଥିଲା। ଛତୁଆ କହିବେ, ମୋତେ ଲାଗୁଛି ମୁଁ ନିଜେ ଯାଇକି ସୁଇସାଇଡ଼୍ କରିଦେବି ଜାଣିଲ। ଛୁଆଟା ଯଦି ମୁଦି କେଉଁଠି ରଖିଦେଇଛି, ସେଇଆକୁ ନେଇକି ଏତେ ବଡ଼ ପାଲା କରିବ? ବଡ଼ ସାନ କିଛି ବିଚାର ନାହିଁ। ଆଉ ଧନ କହିବେ, ପିଇସା, ତମେ ବି ନା ଛୁଆ ଛୁଆ କହିକି ତାକୁ ପୁରା ମୁଣ୍ଡରେ ବସେଇକି ରଖିଛ। ଏଇଟା ଗୋଟେ ସାଧାରଣ କଥା, ସେ କେମିତି ଏ କଥା ଜାଣିନି? ଓକେ, ଲେଟ୍ ଇଟ୍। ସେ ତ ଏଇଟା ଜାଣିଥିବ ନା ସେ ରିଙ୍ଗର ଦାମ କେତେ, କେତେ ଏକ୍ସପେନ୍ସିଭ୍। ଏଇ, ତୁ ଜାଣିଛୁ ସେ ରିଙ୍ଗର ଦାମ କେତେ? 3 ଲାଖ, 3 ଲକ୍ଷ ଟଙ୍କା। ତୁ ଆଉ ସେ ରିଙ୍ଗ ନେଇକି କେଉଁଠି ବିକି ଦେଇନୁ ତ? ଆଦି କହିବେ, ନା ନା, ପ୍ଲିଜ୍, ତୁମକୁ ଏମିତି କାହିଁକି ଲାଗୁଛି ଯେ ମୁକ୍ତି କେଉଁଠି ମୁଦିଟା ବିକି ଦେଇଥିବ ବୋଲି? ତମେ ମୁକ୍ତିକି ଜାଣିନ, ସେଥିପାଇଁ ତାଙ୍କୁ ଏମିତି କହୁଛ। ଧନ କହିବେ, ମୋର ତା ବିଷୟରେ ଜାଣିବା କିଛି ବି ଇଣ୍ଟରେଷ୍ଟ ନାହିଁ, ହେଲେ ତାକୁ କହ ସେ ରିଙ୍ଗ ସେ କେଉଁଠି ରଖିଛି, ବାସ୍। ପିଇସି ନାନୀ, ତୁମକୁ ମୁଁ କହିଥିଲି ନା ଏମିତି ଝିଅ ଏତେ ଏକ୍ସପେନ୍ସିଭ୍ ରିଙ୍ଗ ରଖିପାରିବନି ବୋଲି? ହେଲେ ତମେ ତ ମୋ କଥା ମାନିଲନି, ଖାନଦାନୀ ରିଙ୍ଗ ତାଙ୍କୁ ଦେଇଦେଲ। ନା ବଡ଼ମାନଙ୍କୁ ଭଲ ପାଇବା, ନା ବଡ଼ମାନଙ୍କୁ ସମ୍ମାନ ଦେବା, କିଛି ବି ଜାଣିନି ସେ। ଆଦି କହିବେ, ମୁକ୍ତି, ତମେ ସେ ମୁଦି କେଉଁଠି ରଖିଲ? ମୁକ୍ତି କହିବେ, ମୁଁ ଏଇଠି ଦେବୀ ମାଆଙ୍କ ପାଖରେ ହିଁ ରଖିଥିଲି। ଛତୁଆ କହିବେ, ଆରେ ତମେ ଏମିତି କାହିଁକି ହେଉଛ? ଯଦି ଆମେ ସମସ୍ତେ ଖୋଜିବା ତାହେଲେ ମୁଦି ପାଇଯିବା, ଚାଲୁନ। ଆଦି ବାବା, ତୁ ସବୁ କଥାରେ ତ ଏମିତି। ଆଉ ନତାଶା ସେପଟେ ରିଙ୍ଗ ଜାଣିଶୁଣିକି ପାଇକି କହିବେ, ଓ ମାଇ ଗଡ଼୍ ମୁକ୍ତି, ତମକୁ ଜେଜେମା କହିଥିଲେ ନା ଏଇଟା ତାଙ୍କ ଖାନଦାନୀ ରିଙ୍ଗ, ତମେ ଏମିତି ସାଇଜିକି ରଖିଛ ଡଷ୍ଟବିନ୍ରେ? ଆଦି କହିବେ, ତମର ଯଦି ରିଙ୍ଗ ପିନ୍ଧିବାର ଇଚ୍ଛା ନଥିଲା, ତମେ ମୋତେ ଫେରେଇ ଦେଇପାରିଥାନ୍ତ, ଏମିତି କରିବାର ମାନେ କ'ଣ? ମୁକ୍ତି କହିବେ, ସାର୍, ମୁଁ ସତ କହୁଛି। ଆଦି କହିବେ, ବାସ୍, ଯେଉଁ ଜିନିଷକୁ ତମେ ସମ୍ମାନ ଦେଇ ଜାଣିନ, ସେ ଜିନିଷ ତମ ପାଖରେ ରହିବା ଉଚିତ ନୁହଁ। ତାପରେ ରାଗିକି ଆଦି ପଳେଇବେ ଆଉ ମୁକ୍ତି ତାଙ୍କ ପଛେ ପଛେ ଯିବେ। କହିବେ, ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି, ମୋତେ ଜମା ବି ଲାଗୁନି ମୋ ସୁନ୍ଦରୀ ଏମିତି କାମ କରିଥିବ। ଛତୁଆ କହିବେ, ମୋତେ ଲାଗୁଛି ଏ ଦୁଇ ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ରହୁଛି। ଧନଶ୍ରୀ କହିବେ, ଯେତେ କହିଲେ ବି ତୁମକୁ ବୁଝା ପଡ଼ିବନି। ଆକ୍ଚୁଆଲି ପିଇସି ନାନୀ, ସେ ରିଙ୍ଗର ଗୋଡ଼ ଥିଲା, ସେଥିପାଇଁ ସେ ଚାଲି ଚାଲି ଯାଇକି ଡଷ୍ଟବିନ୍ରେ ପଶିଗଲା। ଗୋଟେ କଥା ପିଇସି ନାନୀ ମନେ ରଖ, ସବୁବେଳେ ଆଖି ବନ୍ଦ କରିକି ବିଶ୍ୱାସ କରିବାଟା ବନ୍ଦ କର, ନହେଲେ କଷ୍ଟ ତମେ ବି ପାଇବ, ଆଦି ବି କାନ୍ଦିବ। ତାପରେ ସେ ସେଠୁ ପଳେଇବେ। ଲାଲି କହିବେ, ଛତୁଆ, ମୁଁ ସୁନ୍ଦରୀକି ଆଦି ବାବା ପାଇଁ ବାଛିକି କିଛି ଭୁଲ କରିନି ତ? ଯଦି ଭୁଲ କରିନି ତାହେଲେ ଏମିତି ହେଉଛି କ'ଣ ପାଇଁ? ଏପଟେ ମୁକ୍ତି କହିବେ, ସାର୍, ମୁଁ ଜାଣିଛି ଏସବୁ ଭୁଲ ହେଇଛି, କିନ୍ତୁ ମୁଁ ଏସବୁ ଜାଣିଶୁଣିକି କରିନି। ଆଦି କହିବେ, ମୁକ୍ତି ପ୍ଲିଜ୍, ମୁଁ ତୁମକୁ କୌଣସି ଏକ୍ସପ୍ଲାନେସନ୍ ମାଗିନି। ତୁମକୁ ଯଦି କୌଣସି ଜିନିଷ ଦିଆ ହୁଏ ନା, ତାକୁ ସମ୍ମାନ ଦେଇ ଶିଖ। ସେପଟେ ବିକ୍ରାନ୍ତ ଦେଖି କହିବେ, ମୁକ୍ତି ଏଠି? ଏମିତି ଆଦି ମୁକ୍ତି ହିଁ କହୁଥିବେ, ତମେ କାହା ଫିଲିଙ୍ଗସକୁ କେୟାର କରନି ନା? ପ୍ଲିଜ୍ ଜେଜେମାଙ୍କ କଥା ଭାବିଥାନ୍ତ। ଜାଣିଥିଲ ଏଇଟା ଖାନଦାନୀ ରିଙ୍ଗ ଆମର, ଏଥିରେ ଜେଜେମାଙ୍କର ଇମୋସନ୍ ଅଛି। ତାପରେ ବି ତମେ। ମୁକ୍ତି କହିବେ, ହେଲେ ଆପଣ କ'ଣ କଲେ? ଜେଜେମା ସିନା ଜାଣିନାହାନ୍ତି ସତ କ'ଣ, ହେଲେ ଆପଣ ତ ଜାଣିଛନ୍ତି, ତାପରେ ବି ମୋତେ ରିଙ୍ଗ କାହିଁକି ପିନ୍ଧେଇଲେ? ଆଦି କହିବେ, ଛୋଟ ଛୋଟ କଥାରେ ତୁମେ ଅଯଥା କୋଶ୍ଚିନ୍ କରୁଛ ମୁକ୍ତି। ମୁକ୍ତି କହିବେ, ମୁଁ ମିଛ କହୁଛି? ଆପଣ କୁହନ୍ତୁ, ରିଙ୍ଗ କାହିଁକି ପିନ୍ଧେଇଲେ ମୋତେ? ଆଉ ସବୁ କଥା ସବୁବେଳେ ଭାବିକି କରାଯାଏନି। ମୁକ୍ତି କହିବେ, ତା ମାନେ ଆପଣଙ୍କ କହିବା କଥା ଆପଣ କିଛି ନ ବୁଝିକି ନ ଭାବିକି ରିଙ୍ଗ ପିନ୍ଧେଇ ଦେଲେ? ଆଦି କହିବେ, ମୋ ପାଇଁ ସିନା ଭଲ ପାଇବା ନାହିଁ, ଫିଲିଙ୍ଗସ୍ ନାହିଁ, ହେଲେ ମୋ ଜେଜେମା ପାଇଁ ତ ଥିଲେ ନା। ମୁକ୍ତି କହିବେ, ସାର୍, ଆପଣଙ୍କ ପାଇଁ କ'ଣ ସତରେ ଭଲ ପାଇବା ଏତେ ଜରୁରୀ? ଯେତେବେଳେ ଆପଣ ବୁଝିଯିବେ ଆପଣଙ୍କ ପାଇଁ ଭଲ ପାଇବା କ'ଣ, ସେତେବେଳେ ମୁଁ ଏ ମୁଦି ନେଇପାରିବି। ନା ମୋର ଭିତରେ ଭଲ ପାଇବା ଅଛି, ନା ସମ୍ପର୍କରେ ସତ୍ୟତା ଅଛି, ତାହେଲେ ମୁଁ କେଉଁ ଅଧିକାରରେ ଆପଣଙ୍କଠୁ ସେ ମୁଦି ନେଇଥାନ୍ତି? ତାପରେ ନର୍ସ ଆସିକି କହିବେ, ଆପଣଙ୍କ ଭାଇଙ୍କ ସେନ୍ସ ଆସିଲାଣି, ଆପଣ ଖାଲି ମେଡ଼ିସିନ ଠିକ୍ ଟାଇମ୍ରେ ଦେବେ ଆଉ ସେ ଭଲ ହେଇଯିବେ।